ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେକ୍ସଟ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓଟିଏ। ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କ ସହିତ ଡିସ୍କସ୍ କରିବି ସିଟି ଏଣ୍ଟ୍ରାନ୍ସ ବା ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ସିଲାବସ୍ ରହି ଆସୁଛି, ଆଗରୁ ବି ଥିଲା ଆଉ ଏଇଥର ବି ରହିବାର ଚାନ୍ସେସ୍ ରହିଛି। ତ ଆଜି ହେଲା 18 ଏପ୍ରିଲ 2018। ଏପର୍ଯ୍ୟନ୍ତ ସିଟି ଫର୍ମର ଆପ୍ଲାଏ ପାଇଁ କିଛି ବି ଆସିନି ଅଫିସିଆଲି ନୋଟିଫିକେସନ୍। ବଟ୍ ଆପଣ ଯଦି ଏହା ପୂର୍ବରୁ ମାନେ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ସିଲାବସ୍ ଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେବ, ଯେଉଁଟାକି ସବୁକିଛି କଭର୍ କରିବା ପାଇଁ। ତ ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ହିଁ ଷ୍ଟାର୍ଟ ହେଇଥାଏ ଏହି ଫର୍ମକୁ ଆପ୍ଲାଏ କରିବାର। ତ ଏଇ ବର୍ଷ ବି ସେଇ ଜୁନ୍ ମାସରେ ଷ୍ଟାର୍ଟ ହେବାର ଏକ୍ସପେକ୍ଟ କରାଯାଉଛି। ତ ଏବେ ଦେଖିନେବା ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ସବୁ ରହିଛି ଆଉ ସିଲାବସ୍ କ'ଣ କ'ଣ ସବୁ ରହିଛି ଏଇ ସିଟି 2018 ପାଇଁ। ତ ପ୍ରତ୍ୟେକ ବର୍ଷ ଆସୁଛି ଏଇସବୁ ସିଲାବସ୍, ତ ଏ ବର୍ଷ ବି ଚେଞ୍ଜ ମାନେ ହେବନି ଭଳିଆ ଏକ୍ସପେକ୍ଟ କରାଯାଉଛି। ତ ଦେଖନ୍ତୁ, ରହିଛି ମାନେ ଡ୍ୟୁରେସନ୍ ରହିଛି 2 ଘଣ୍ଟା ଆଉ ଏଥିରେ ଆସିବ ଟୋଟାଲି 100 ମାର୍କ, ଯେଉଁଥିରେ କି ଦୁଇଟା ସେକ୍ସନ୍ ରହିଛି। ପ୍ରଥମ ସେକ୍ସନଟାରେ କେତେ ମାର୍କ ରହିଛି ଦେଖନ୍ତୁ, 40 ମାର୍କ, ଯେଉଁଟାକି 40ଟା କ୍ୱେଶ୍ଚନ୍ ଆସିବ ଆଉ ପ୍ରତ୍ୟେକ ଗୋଟେ ଗୋଟେ କ୍ୱେଶ୍ଚନ୍ର ମାର୍କ ନେଇକି ଆସିବ। ତ ତାପରେ ରହିଛି ଦେଖନ୍ତୁ ଯେଉଁଟା ସେକେଣ୍ଡ ସେକ୍ସନ୍, ଯେଉଁଟାକି ମାନେ 60 ମାର୍କର ହେବ ଆଉ ଏହା 60ଟି କ୍ୱେଶ୍ଚନ୍ ଆସିବ, ସେଇ ସବୁଥିରେ ଗୋଟେ ଗୋଟେ ମାର୍କର ରହିଛି। ତ ତାପରେ ରହିଛି ଦେଖନ୍ତୁ, ସବୁଗୁଡ଼ିକ ହେବ ମଲ୍ଟିପୁଲ୍ ଚଏସ୍ ହେଇଛି। ତ ତାପରେ ରହିଛି ଦେଖନ୍ତୁ, 1 mark for each correct answer and 0.25 mark will be deducted for each wrong answer. ତ ଏହା ପାଇଁ ନେଗେଟିଭ୍ ମାର୍କ ରହିଛି, ଯେଉଁଟାକି ଆପଣମାନେ ଯଦି ଚାରିଟା ଭୁଲ କରନ୍ତି ତ ଆପଣଙ୍କର ଗୋଟେ ମାର୍କ କଟିଯିବ। ତ ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ ରହିବ ଆପଣଙ୍କ ପାଇଁ। ତ ଦେଖନ୍ତୁ, ସେକ୍ସନ୍ ୱାନ୍ରେ ସବୁ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମରେ ରହିଛି ଇଂଲିଶ, ତାପରେ ହେବ ରିଜନିଂ, ତାପରେ ହେବ ଜେନେରାଲ ଆୱାରନେସ୍, ତାପରେ ହେବ ଟିଚିଂ ଆପ୍ଟିଚ୍ୟୁଡ଼୍। ଏଇସବୁ ରହିବ ମାନେ ସେକ୍ସନ୍ ୱାନ୍ ପାଇଁ। ଆଉ ପ୍ରତ୍ୟେକରୁ ଆସିବ 10 10 ମାର୍କ। ଆପଣ ଦେଖିପାରୁଥିବେ, ପ୍ରତ୍ୟେକରୁ ଆସିବ 10 10 ମାର୍କ, ଟୋଟାଲି ହେଇଗଲା 40 ମାର୍କ। ତାପରେ ସେକ୍ସନ୍ ଟୁରୁ କ'ଣ ଆସିବ ଦେଖନ୍ତୁ, ଟୋଟାଲି ଏଥିରୁ ଆସିବ 60 ମାର୍କ। ତ ଆମର ଯେହେତୁ ଓଡ଼ିଶା ରହୁଛି, ତାହା ହେବ ଓଡ଼ିଆ। ଓଡ଼ିଆରେ ହେଲେ ତ ଆପଣ ଜାଣିପାରୁଥିବେ, ଓଡ଼ିଆରେ ଆସିବ ଏଠୁ 15, ତାପରେ ମ୍ୟାଥମେଟିକ୍ସରୁ 15, ତାପରେ ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରୁ ଆସିବ 15, ତାପରେ ସାଇନ୍ସରୁ ଆସିବ 15। ତ ଟୋଟାଲି 15 ଚଉ 60 ମାର୍କର ଆସିବ କ୍ୱେଶ୍ଚନ୍, ଯେଉଁଟାକି ସେକ୍ସନ୍ ଟୁ। ତ ଦେଖନ୍ତୁ, ଯେଉଁ ସେକ୍ସନ୍ ୱାନ୍ରେ ରହିଛି ଯେତେ ସବୁ ଚାରୋଟି ସବଜେକ୍ଟ, ତ ସେଇ ସବଜେକ୍ଟ ଗୁଡ଼ିକରୁ କେଉଁ କେଉଁ ଚାପ୍ଟରରୁ ସବୁ ଆସିବ ଦେଖନ୍ତୁ। ପ୍ରଥମେ ରହିଛି ଇଂଲିଶ। ଏ ଇଂଲିଶରୁ ଆସିବ ଦେଖନ୍ତୁ କେଉଁଠୁ କେଉଁଠୁ ନା କମ୍ପ୍ରିହେନ୍ସନ୍, ଭୋକାବୁଲାରୀ, ତାପରେ ୟୁସେଜ୍ ଆସିବ। ତାପରେ ରିଜନିଂରୁ କ'ଣ କ'ଣ ସବୁ ଆସିବ ଦେଖନ୍ତୁ। ଏଠି ଗୋଟେ cover logical and analytical reasoning, ତ ଲଜିକାଲ ଆନାଲିଟିକାଲରୁ ଆସିବ। ତ ତାପରେ ରହିଛି ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ କ'ଣ କ'ଣ ମାନେ କେଉଁ କେଉଁ ଚାପ୍ଟରରୁ ଆସିବ ଦେଖନ୍ତୁ। ଏଭ୍ରିଡେ ସାଇନ୍ସ ଏଥିରୁ ଆସିବ, ତାପରେ ପଲିଟିକାଲ ସିଷ୍ଟମରୁ ଆସିବ। ତ ତାପରେ ଆସିବ general information, educational commission committees, ଏଇସବୁ ଆସିବ। ତ ତାପରେ ଆସିବ ନ୍ୟୁ ଏଜୁକେସନାଲ ଇନିସିଏଟିଭ୍ ଆଉ ଏଜୁକେସନାଲ ଅର୍ଗାନାଇଜେସନ୍, ଏଇସବୁରୁ ଆସିବ। କ'ଣ ନା ଟୋଟାଲି ଏଜୁକେସନ୍ ଉପରେ ହିଁ ଆସିବ, ଜେନେରାଲ ଆୱାରନେସ୍ ଆସିବ, ଯେଉଁଟାକି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଦେଇଛି କ'ଣ ନା ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ କିଛି, ଯେମିତି ରହିଛି ଏଜୁକେସନାଲ କଣ୍ଟେକ୍ସଟ, ତାପରେ ଅଛି କ୍ଲାସରୁମ୍ ସିଚୁଏସନ୍, ତାପରେ ଲର୍ଣ୍ଣର ଆଣ୍ଡ ଲର୍ଣ୍ଣିଂ ପ୍ରୋବ୍ଲେମ୍ସ, ଏଇଭଳି ସବୁ ଆସିବ। Purpose of education, role of other agency in school management and teaching learnings. ତ ଏଥିରୁ ଆପଣ ଯଦି ଭାବୁଥିବେ କେଉଁ ଲାଙ୍ଗୁଏଜରେ ସବୁ ଆସିବ, ତ ଦେଖନ୍ତୁ, ପ୍ରଥମଟି ଯେଉଁ ଇଂଲିଶ ଲାଙ୍ଗୁଏଜରେ ଆସିବ ଏଟା, ମାନେ ଇଂଲିଶ ସବଜେକ୍ଟ ଇଂଲିଶ ଲାଙ୍ଗୁଏଜରେ ଆସିବ। ଆଉ ଯେତିକି ସବୁ ଆସିଲା ଏଗୁଡ଼ିକ ସବୁ ଓଡ଼ିଆ ଲାଙ୍ଗୁଏଜରେ ହିଁ ଆସିବ। ତାପରେ ରହିଛି ସେକ୍ସନ୍ ଟୁ, ଯେଉଁଟାକି 60 ମାର୍କରେ ଆସିବ। ତ ପ୍ରତ୍ୟେକ ଯେଉଁ ଚାରୋଟି ପାର୍ଟ ରହିଛି, ଏ ଚାରୋଟି ପାର୍ଟରୁ ଆସିବ ବା ଚାରୋଟି ସବଜେକ୍ଟରୁ ଆସିବ 15 15, 15 60। ସେଇଟା ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ତ ପ୍ରଥମେ ରହିଛି ଓଡ଼ିଆ। ଓଡ଼ିଆରେ କ'ଣ କ'ଣ ସବୁ ଆସିବ ଦେଖନ୍ତୁ, ଧ୍ୱନି ଆଣ୍ଡ ଶବ୍ଦରୁ ଆସିବ। ତାପରେ ରହିଛି ପାର୍ଟସ୍ ଅଫ୍ ସ୍ପିଚ୍, ଯେଉଁଟାକି ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ ବା ଆପଣ କହିପାରିବେ ଯେଉଁଟାକି ବିଶେଷ୍ୟ, ବିଶେଷଣ ଆଉ କ୍ରିୟା, ଏଇଥିରୁ ସବୁ ଆସିବ। ତାପରେ ଅଛି ଡେରିଭେସନ୍ ଅଫ୍ ୱାର୍ଡ଼ସ୍, ଯେତେ ସବୁ ଶବ୍ଦ ରହିଛି ତାର ଉତ୍ପତ୍ତି କେମିତି କ'ଣ ହେଇଛି, ଏଇସବୁରୁ ଆସିବ ଡେରିଭେସନ୍ ଅଫ୍ ୱାର୍ଡ଼ସ୍। ତାପରେ ଅଛି ଫର୍ମେସନ୍ ଅଫ୍ ୱାର୍ଡ଼ସ୍, ମାନେ ଶବ୍ଦର ଗଠନ କେମିତି କ'ଣ ହେଇଛି, ଏଗୁଡ଼ିକ ସବୁ ଆସିବ। ତାପରେ ରହିଛି ଆଇଡମ୍ସ ବା ରୂଢ଼ିରୁ ଆସିବ ଏଗୁଡ଼ିକ ସବୁ। ତ ତାପରେ ଅଛି ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ, ଯେଉଁଟାକି ଓଡ଼ିଆରେ ଆପଣ କହିପାରିବେ ଏହାକୁ ସମାର୍ଥବୋଧକ ଶବ୍ଦ ଆଉ ହେଲା ବିପରୀତ ଶବ୍ଦ, ଏଇ ଦୁଇଟିରୁ ବି ଆସିବ ଓଡ଼ିଆରେ କ୍ୱେଶ୍ଚନ୍, ଯେଉଁଟାକି 15 ମାର୍କ ଟୋଟାଲ୍। ତ ତାପରେ ଆସୁଛି ମ୍ୟାଥମେଟିକ୍ସରୁ ଯଦି 15 ମାର୍କ। ପ୍ରଥମେ କ'ଣ ଆସିବ ନା HCF and LCM ବା ଆପଣ କହିପାରିବେ ଲସାଗୁ ଗସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଏଥିରୁ ବି ଆସିବ। ପରସେଣ୍ଟେଜରୁ ଆସିବ, ରେସିଓ ଆଣ୍ଡ ପ୍ରପୋର୍ସନ୍ ବା ଆପଣ ଏଥିରୁ ବି କହିପାରିବେ, ଏଥିରୁ ବି ଆସିବ। ତାପରେ ରହିଛି ମାନେ algebraic simple equation and its solution, ଏଗୁଡ଼ିକ ସବୁ ଆସିବ।
ତାପରେ set its elements, operation on set, ସେଟ୍ରୁ ଆସିବ ଟୋଟାଲି। ତାପରେ ଜେମେଟ୍ରି ରହି ଜେମେଟ୍ରିରୁ ଆସିବ। ତାପରେ ରହିଛି ଜେମେଟ୍ରିକାଲ କନସେପ୍ଟ, ବେସିକ୍ ଜେମେଟ୍ରିକାଲ କନସେପ୍ଟରୁ ଆସିବ। ଏଇସବୁରୁ ଆସିବ। ଏଗୁଡ଼ା ସବୁ ଟୋଟାଲ ଓଡ଼ିଆ ଲାଙ୍ଗୁଏଜରେ ହିଁ ଆସିବ, ଠିକ୍ ଅଛି। ତ ତାପରେ ରହିଛି ଦେଖନ୍ତୁ ସୋସିଆଲ ସାଇନ୍ସ, ଯେଉଁଟାକି ସାମାଜିକ ବିଜ୍ଞାନ। ଏଥିରୁ କ'ଣ କ'ଣ ସବୁ ଆସିବ ନା ଟୋଟାଲି ହିଷ୍ଟ୍ରିରୁ କିଛି ଆସିବ ଆଉ ଜିଓଗ୍ରାଫିରୁ କିଛି ଆସିବ। ଟୋଟାଲି ମିଶେଇକି କହିବାକୁ ଗଲେ ଆସିବ 15ଟି କ୍ୱେଶ୍ଚନ୍ ଆଉ 15 ମାର୍କ ରହିବ। ତ ଆପଣ ଦେଖିଦିଅନ୍ତୁ, ଗୋଟେ ସବୁ ରହିଲା ତାର ଚାପ୍ଟର ଗୁଡ଼ିକ। ତ ତାପରେ ରହିଛି ସାଇନ୍ସ। ସାଇନ୍ସରୁ ଆସିବ 15 ମାର୍କ। ଦେଖନ୍ତୁ ରହିଛି define state and characteristic of matter, ମ୍ୟାଟରରୁ ଆସିବ। ତାପରେ କେମିକାଲ ରିଆକ୍ସନରୁ ଆସିବ, ଫୋର୍ସ, ଏନର୍ଜି ଆଣ୍ଡ ମୋସନରୁ ସବୁ ଆସିବ। Plant cell and animal cell, ଏଇଟା ଟୋଟାଲି ବାୟୋଲୋଜି ଯେଉଁଟା କୁହାଯାଏ, ଏଥିରୁ ବି ଆସିବ। Structure and adaptation in plants, ଏସବୁରୁ ଆସିବ। ତାପରେ ଅଛି ମାଇକ୍ରୋ ଅର୍ଗାନିଜିମ୍ସ, ଏଥିରୁ ବି ଆସିବ କ୍ୱେଶ୍ଚନ୍। ତ ଏହା ଥିଲା ସିଟି ଏକ୍ଜାମ୍ ବା ଏଣ୍ଟ୍ରାନ୍ସ ପାଇଁ ସିଲାବସ୍। ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ସିଟି ଏକ୍ଜାମ୍ ପାଇଁ, ତ ଏଇଭଳି ସବୁ ସିଲାବସ୍କୁ ଆପଣ ପ୍ରିପାରେସନ୍ କରନ୍ତୁ, ଏଇଭଳି ସବୁ ଚାପ୍ଟରକୁ ଦେଖନ୍ତୁ, ବହୁତ ବେନିଫିଟ୍ ହେବ ଆପଣମାନଙ୍କୁ। ତ 2018ରେ ଯେବେ ସିଟି ଏକ୍ଜାମ୍ ପାଇଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ, ତ ଆମେ ଆପଣଙ୍କୁ ଜଣେଇବୁ ଭିଡ଼ିଓ ମାଧ୍ୟମରେ। ତ ସେଥିପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ। ଯଦି ସେମାନେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ବି ବେନିଫିଟ୍ ହେବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଅପ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ସେଇଟା ବି କରିଦିଅନ୍ତୁ। Thanks for watching.